ଗତ 17 ତାରିଖ ଦିନ ପୁରା ରାଜଧାନୀକୁ କଭର କରିନେଇଥିଲେ ଡ୍ରାଇଭର ସଂଘ, ଆନ୍ଦୋଳନ କରିଥିଲେ। ଆଉ ପୁଣି ଆଉ ଥରେ ଚେତାବନୀ ଦେଇଛନ୍ତି, ଆଗକୁ ଆନ୍ଦୋଳନ କରିବେ। 3 ମାସ ଡ୍ରାଇଭରମାନେ ସମୟ ନେଇ ଅଲଗା ରାଜ୍ୟକୁ ଯିବ, ବୁଲି ଦେଖିବ ଆଉ ତାପରେ ଆସି ଡ୍ରାଇଭରମାନଙ୍କୁ ନ୍ୟାୟ ଦେବ। ଆପଣ ସିଏମ୍ ନା ନମ୍ବର ୱାନ୍। ଆପଣ ସିଏମ୍ ନମ୍ବର ୱାନ୍, ଭାରତ ବର୍ଷର ଏକ ନମ୍ବର ନେତା ନବୀନ ବାବୁ। ଆପଣଙ୍କୁ କ'ଣ ଡ୍ରାଇଭରଙ୍କ ଦୁଃଖ ଦେଖାଯାଉନି? ଆଉ ଏଇ ଡ୍ରାଇଭରମାନେ ଆପଣଙ୍କୁ କେତେ ସାହାଯ୍ୟ କରିଛନ୍ତି, ସେକଥା ଏବେ ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି ଯେ ଆପଣଙ୍କୁ 3 ମାସ ନୁହେଁ, 3 ସପ୍ତାହ ସମୟ ଦିଆଯାଉଛି। ଆଜି ବି କହୁଛୁ, ଯଦି ଡ୍ରାଇଭର ଠେଙ୍ଗା ନେଇଥିଲା, ଆଗାମୀ ଦିନରେ ଠେଙ୍ଗା ନେବୁ ନାହିଁ କି ଏକୁଟିଆ ଡ୍ରାଇଭର ଯିବ ନାହିଁ। ଏଥର ତା ସାଙ୍ଗରେ ସାଥ ଦେବାକୁ ଯିବ ତାର ପରିବାର ଆଉ ତାର ପିଲା ଛୁଆ, ଆଉ ପରିବାର ଚୂଡ଼ା କଦଳୀ ନେଇ ଯିବେ। ଦେଖିବେ ଯେ ଚୂଡ଼ା କଦଳୀର ପାୱାର କେତେ। ଆଜି ଯଦି 5 ଘଣ୍ଟା ଡ୍ରାଇଭର ଛିଡ଼ା ହୋଇଗଲେ, ଭୁବନେଶ୍ୱର ଅଣନିଶ୍ୱାସୀ ହୋଇଗଲା, ଦେଖିବେ କଦଳୀ ଚୋପାରେ ଏଇ ଡ୍ରାଇଭର ସାରା ଭୁବନେଶ୍ୱରକୁ ପୋତିଦେବ। ଆହୁରି ମଧ୍ୟ ଡ୍ରାଇଭର ସଂଘର ସଦସ୍ୟମାନେ ସେଦିନର ଘଟଣା ସମ୍ପର୍କରେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, କ'ଣ ଭାଇ, ଏ ଡ୍ରାଇଭରମାନେ 5 ଘଣ୍ଟା ରାଲି କରିଦେଲେ ଯେ ଆପଣଙ୍କୁ ଦେଖାଗଲା ଏମାନେ ହିଂସା କରି ପକାଇଲେ। ପ୍ରଶାସନ ଚାହିଁଥିଲେ ଡ୍ରାଇଭରମାନଙ୍କୁ କ'ଣ ରାସ୍ତା ଦେଖାଇ ନଥାନ୍ତା? ରାତି 3ଟାରେ ଆମେ ଯାଇ ଭୁବନେଶ୍ୱର ପହଞ୍ଚିଲୁ। ଆମେ କ'ଣ ଭୁବନେଶ୍ୱର ଗଳିକନ୍ଦି ଦେଖିଥିଲୁ? ସେମାନେ ଚାହିଁଥିଲେ ଆମ ଗାଡ଼ି ସବୁ ନେଇ ପୁରୀ ବାଇପାସରେ ଛିଡ଼ା କରିଦେଇଥାନ୍ତେ। ଆଉ ଆମେ ଯେତେବେଳେ ଭୁବନେଶ୍ୱର ଗଲୁ, ସେତେବେଳେ କାହାର ଦେଖା ନଥିଲା, କୌଣସି ମିଡ଼ିଆ ବି ଦେଖା ନଥିଲା। ଆଉ କହିଲେ କ'ଣ ନା ଡ୍ରାଇଭରମାନେ ଅନ୍ୟାୟ କରି ପକାଇଲେ, ଅତ୍ୟାଚାର କରି ପକାଇଲେ। ଆପଣଙ୍କ ପିଲା ଜନ୍ମଠାରୁ ଶବ ବୋହିବା ପର୍ଯ୍ୟନ୍ତ ସବୁ ଏଇ ଡ୍ରାଇଭର କରୁଛନ୍ତି। ଆଉ ଏଇ ଡ୍ରାଇଭର ହୋଇଗଲା କଳଙ୍କିତ। ଠିକ୍ ଅଛି, ଆପଣଙ୍କୁ ମଧ୍ୟ ସାଲ୍ୟୁଟ୍। ପ୍ରକୃତରେ ଯଦି ଆପଣ ସିଏମ୍ ନମ୍ବର ୱାନ୍, 3 ମାସ ନୁହେଁ, 3 ସପ୍ତାହ ଭିତରେ କିଛି କରି ଦେଖାନ୍ତୁ। ବହୁତ ଗରିବ କଲ୍ୟାଣ ଯୋଜନା ଅଛି, ଆଉ ଛୋଟିଆଟେ କରି ଦେଖାନ୍ତୁ, ଆମେ ଜାଣିବୁ ଆମ ସିଏମ୍ ନମ୍ବର ୱାନ୍।